ମନ୍ତ୍ରୀ ପଦ ପାଇବେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବଢୁଛି ଚର୍ଚ୍ଚା। ସିଦ୍ଧାନ୍ତ ମହାପାତ୍ର ପୁଣି ପ୍ରଶାନ୍ତ ଜଗଦେବ ମନ୍ତ୍ରୀ ହେବେ ବୋଲି ଘୁରି ବୁଲୁଛି ମିଛ ତାଲିକା। ଓଡ଼ିଶାରେ ବିଦା ହେବେ କେଉଁ ମନ୍ତ୍ରୀ ଆଉ କିଏ ହେବ ନୂଆ ମନ୍ତ୍ରୀ, ଦିଲ୍ଲୀରୁ ହେବ ସ୍ଥିର। ମନ୍ତ୍ରୀରେ ଖାଲି ପଡ଼ିଛି ଛଅଟି ସ୍ଥାନ, ଦିନ ଗଡୁଛି, ଲୋଭ ବି ବଢୁଛି। ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ପୁଣି ଥରେ ସଭାପତି ନିର୍ବାଚିତ ହୋଇଥିବା ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକୁ ଚାହିଁବେ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ନିଜ ମନ ପସନ୍ଦର ବିଧାୟକଙ୍କୁ ମନ୍ତ୍ରୀ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଧୀନତା ଆଉ ଦକ୍ଷତା ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ କଥା ହେଉଛି, ଏତେ ସବୁ ପରେ ବି ବିଜେପି ସରକାରଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାର କାରଣ ଏବେ ପର୍ଯ୍ୟନ୍ତ ଅବୁଝା ହୋଇ ରହିଛି। କିନ୍ତୁ ସୋସିଆଲ ମିଡିଆରେ ମନ୍ତ୍ରିମଣ୍ଡଳର ନୂଆ ତାଲିକା ଘୁରି ବୁଲୁଛି, ଯାହା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନୂଆ କରି ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଆଉ କେଉଁ ମନ୍ତ୍ରୀମାନେ ବିଦା ହେବେ, ତାକୁ ନେଇ ଲିଷ୍ଟ ଆସିଯାଇଛି, ଯାହାକୁ ନେଇ ଲୋକେ ବେଶ ମଜା ମଧ୍ୟ ଉଠାଇ ଚାଲିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକା ଖୋଦ୍ ଦଳର ଉପସଭାପତିଙ୍କ ଫ୍ୟାନ୍ କ୍ଲବରେ ମଧ୍ୟ ପୋଷ୍ଟିଂ ହୋଇଛି ବୋଲି କୁହାଯାଉଛି, ଯେଉଁଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମନ୍ତ୍ରୀ ହେବେ ବୋଲି ପ୍ରକାଶ ମଧ୍ୟ ପାଇଛି। ତେବେ ଜାଣିନିଅନ୍ତୁ କାହାକୁ କେଉଁ ବିଭାଗ ଦିଆଯାଇଛି। ଜୟନାରାୟଣ ମିଶ୍ରଙ୍କୁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମୀଣ ବିକାଶର ଦାୟିତ୍ୱ। ସିଦ୍ଧାନ୍ତ ମହାପାତ୍ରଙ୍କୁ ବାଣିଜ୍ୟ ଏବଂ ପରିବହନ, ଅବକାରୀ ମନ୍ତ୍ରାଳୟର ଦାୟିତ୍ୱ। ବାବୁ ସିଂଙ୍କୁ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରାଳୟର ଦାୟିତ୍ୱ। ତେବେ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ହୋଇଥିବା ତଥା ରାତାରାତି ଚର୍ଚ୍ଚା ପରିସରକୁ ଆସିଥିବା ଲକ୍ଷ୍ମଣ ବାଗ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ତାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଏହା ସହ ନୂଆ କରି ବିଧାୟକ ହୋଇଥିବା ଟଙ୍କଧର ତ୍ରିପାଠୀଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିପାରେ ବୋଲି ଆକଳନ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତାଲିକାରେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ପଦ ବଜାୟ ରଖିବେ ବୋଲି ଜଣାପଡ଼ିଛି। କିନ୍ତୁ ଏସବୁ ତାଲିକାରେ କେବଳ ସୋସିଆଲ ମିଡିଆରେ ହିଁ ପ୍ରଚାର ହେଉଛି, ଯେଉଁଥିରେ ଦଳ କିମ୍ବା ସରକାରଙ୍କର କୌଣସି ତଥ୍ୟ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲ କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ, କେବେ ନିଷ୍ପତ୍ତି ନେଇ ଖାଲି ଥିବା ସ୍ଥାନ ପୂରଣ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.